Welcome to Odia E Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ହୋମଗାର୍ଡ଼ର ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଛି, ଯେକୌଣସି ବି ଜିଲ୍ଲାରେ ହେଇଛି, ସେଥିରୁ ଆମେ ଯେଉଁ ଇମ୍ପୋର୍ଟାଣ୍ଟ କିଛି ଜିକେ କୋଶ୍ଚିନ୍ ଆମେ ଆଜି ଏଇ କ୍ଲାସ୍ରେ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା, ଓଡ଼ିଶାର ସବୁଠୁ ବଡ଼ ନଦୀର ନାଁ କ'ଣ? ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ, ମନେ ରଖିବ। ସେକେଣ୍ଡ କୋଶ୍ଚିନ୍ ଦେଖ, ଉତ୍କଳମଣି କିଏ? ଉତ୍କଳମଣି ଉପାଧି କାହାକୁ ମିଳିଥିଲା? ଉତ୍କଳମଣି ଉପାଧି ମିଳିଥିଲା ଗୋପବନ୍ଧୁ ଦାସକୁ। 3 ନମ୍ବର କୋଶ୍ଚିନ୍ ଦେଖ, ଏଆଇର ଫୁଲ୍ ଫର୍ମ କ'ଣ? ଏଆଇର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏ କୋଶ୍ଚିନ୍ଟି ବି ଆସିଥିଲା। ଦେଖ, 4 ନମ୍ବର ଦେଖ, ତାପରେ ଦ୍ରୌପଦୀ ମୁର୍ମୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲା, ମନେ ରଖିବ ଏଇଟା। ଦ୍ରୌପଦୀ ମୁର୍ମୁ କିଏ? ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ। ସେ କେଉଁଠି ଜନ୍ମଗ୍ରହଣ କଲେ ନା, ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। 5 ନମ୍ବର କୋଶ୍ଚିନ୍ ଦେଖ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଉପଗ୍ରହର ନାମ ହେଲା କ'ଣ ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ ଉପଗ୍ରହ। 6 ନମ୍ବର ଦେଖ, ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ର ନାଁ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ଏବଂ ମନେ ରଖିବ, ହୀରାକୁଦ ଡ୍ୟାମ୍ଟି କେଉଁ ନଦୀ ଉପରେ ନିର୍ମିତ ହୋଇଛି? ମହାନଦୀ। ହେଲା, ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟି ନିର୍ମିତ ହୋଇଅଛି। 7 ନମ୍ବର ଦେଖ, ଭାରତ ଛାଡ଼ ଆନ୍ଦୋଳନ କିଏ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। 8 ନମ୍ବର ଦେଖ, ସମ୍ବିଧାନର ପିତା କିଏ? ସମ୍ବିଧାନର ପିତା ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। 9 ନମ୍ବର ଦେଖ, ଓଡ଼ିଶାର ସର୍ବୋଚ୍ଚ ପର୍ବତମାଳାର ନାମ। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗ ହେଉଛି ଦେଓମାଳି। ଦେଓମାଳି କେଉଁଠି ଅଛି? ଦେଓମାଳି ଅଛି କୋରାପୁଟରେ। କୋରାପୁଟ ଜିଲ୍ଲାରେ ରହିଛି ଦେଓମାଳି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଭିନବ ବିନ୍ଦ୍ରା କେଉଁ ଖେଳ ସହିତ ଜଡ଼ିତ? ଅଭିନବ ବିନ୍ଦ୍ରା ସୁଟିଂ ସହିତ ଜଡ଼ିତ। ଏବଂ ମନେ ରଖିବ, ଅଭିନବ ବିନ୍ଦ୍ରା ହେଉଛନ୍ତି ଭାରତର ପ୍ରଥମ ବ୍ୟକ୍ତି ଯିଏକି ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ। ପ୍ରଥମ ବ୍ୟକ୍ତି ଅଭିନବ ବିନ୍ଦ୍ରା ହେଉଛନ୍ତି ଭାରତର ପ୍ରଥମ ବ୍ୟକ୍ତି ଯିଏକି ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ହେଲା, କେଉଁଥିରେ ଜିତିଥିଲେ ନା ସୁଟିଂରେ। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ସିଲ୍କ ସିଟି, ରେଶମ ସହର କାହାକୁ କୁହାଯାଏ? ବ୍ରହ୍ମପୁରକୁ କୁହାଯାଏ। ହେଲା, ତାପରେ ଦେଖ 12 ନମ୍ବର, ପ୍ରଥମ ଓଡ଼ିଆ ଉପନ୍ୟାସର ନାଁ କ'ଣ? ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ପଦ୍ମାମାଳୀ। 13 ନମ୍ବର ଦେଖ, ଭାରତର କ୍ଷେପଣାସ୍ତ୍ର ପୁରୁଷ କିଏ? ଭାରତର କ୍ଷେପଣାସ୍ତ୍ର ପୁରୁଷ ହେଉଛନ୍ତି ଡକ୍ଟର APJ Abdul Kalam. କ୍ଷେପଣାସ୍ତ୍ର ପୁରୁଷକୁ କ'ଣ କୁହାଯାଏ? ମିସାଇଲ ମ୍ୟାନ୍ ବୋଲି ମଧ୍ୟ କୁହାଯାଇଥାଏ। 14 ନମ୍ବର ଦେଖ, ଓଡ଼ିଶା ଓ ପଶ୍ଚିମବଙ୍ଗକୁ କେଉଁ ନଦୀ ପ୍ରବାହିତ ହୁଏ? ଓଡ଼ିଶା ଓ ପଶ୍ଚିମବଙ୍ଗ ଏ ଦୁଇଟି ରାଜ୍ୟ ଦେଇ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହୋଇଅଛି। ହେଲା, ତାପରେ ଦେଖ 15 ନମ୍ବର, ଉଦୟଗିରି କେଉଁ ଧର୍ମ ସହିତ ଜଡ଼ିତ? ଉଦୟଗିରି ଜୈନ ଧର୍ମ ସହିତ ଜଡ଼ିତ। ତାପରେ ଜାତୀୟ ପଶୁର ନାମ କ'ଣ ନା ଜାତୀୟ ପଶୁର ନାମ ହେଲା Bengal tiger, royal Bengal tiger. MLA ର ଫୁଲ୍ ଫର୍ମ କ'ଣ? MLA ର ଫୁଲ୍ ଫର୍ମ ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଯଦି MLA ନ ପଚାରି ପଚାରିଥାନ୍ତା MP ର ଫୁଲ୍ ଫର୍ମ, MP ର କ'ଣ ହେବ? ମେମ୍ବର ଅଫ୍ ପାର୍ଲାମେଣ୍ଟ। ମନେ ରଖିବ ଦୁଇଟା ଯାକ, MP ର ହେଲା ମେମ୍ବର ଅଫ୍ ପାର୍ଲାମେଣ୍ଟ, MLA ର ହେଲା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। 18 ନମ୍ବର ଦେଖ, PV Sindhu କେଉଁ ଖେଳ ସହ ସମ୍ପୃକ୍ତ? PV Sindhu badminton ସହ ସମ୍ପୃକ୍ତ। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ବରଗଡ଼ର ପ୍ରମୁଖ ଯାତ୍ରା କ'ଣ? ବରଗଡ଼ର ପ୍ରମୁଖ ଯାତ୍ରା ହେଉଛି ଧନୁଯାତ୍ରା। ଜାତୀୟ ସ୍ଲୋଗାନ କ'ଣ? ଜାତୀୟ ସ୍ଲୋଗାନ ହେଉଛି ସତ୍ୟମେବ ଜୟତେ। ତାପର କ୍ୱେଶ୍ଚିନ୍ ଦେଖ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଯଦି ପୁରୀ ମନ୍ଦିର ଆସିଥାନ୍ତା ତାହେଲେ ପୁରୀ ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ମନେ ରଖିବ, କୋଣାର୍କ ମନ୍ଦିର ହେଉଛି ଲାଙ୍ଗୁଳା ନରସିଂହ ଦେବ ଏବଂ ପୁରୀ ଜଗନ୍ନାଥ ମନ୍ଦିର ହେଉଛି ଚୋଡ଼ଗଙ୍ଗ ଦେବ। ତାପର କ୍ୱେଶ୍ଚିନ୍ ଦେଖ, 5ଟି ନଦୀ କେଉଁ ରାଜ୍ୟ ଦେଇ ଯାଇଅଛି? 5ଟି ନଦୀ ପଞ୍ଜାବ ଦେଇକି ଯାଇଅଛି। ପଞ୍ଜାବ ରାଜ୍ୟ ଦେଇକି କେତୋଟି ନଦୀ ଯାଇଅଛି ନା 5ଟି ନଦୀ ପ୍ରବାହିତ। 24 ନମ୍ବର ଦେଖ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ଦେବୀ ସିଂ ପାଟିଲ। ତାପରେ ଦେଖ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 1।
ଏପ୍ରିଲ 1 ହେଉଛି ଉତ୍କଳ ଦିବସ। ମଣିଷର ଶ୍ୱାସକ୍ରିୟା କେଉଁ ଅଙ୍ଗ ଦ୍ୱାରା ହୋଇଥାଏ? ମଣିଷର ଶ୍ୱାସକ୍ରିୟା ହୋଇଥାଏ ଫୁସଫୁସ ଦ୍ୱାରା। ଅନ୍ଧକାରର ବିପରୀତ ଶବ୍ଦ କ'ଣ? ଅନ୍ଧକାରର ବିପରୀତ କ'ଣ ହେବ? ଅନ୍ଧକାରର ବିପରୀତ ହେବ ଆଲୋକ। 28 ନମ୍ବର ଦେଖ, ଓଡ଼ିଶାର ଚାନ୍ଦି ତାରକସି କାମ ପାଇଁ କେଉଁ ସହର ପ୍ରସିଦ୍ଧ? ନା କଟକ ପ୍ରସିଦ୍ଧ। ସେଥିପାଇଁ କଟକକୁ କେଉଁ ସିଟି ବୋଲି କୁହାଯାଏ? ନା ସିଲଭର ସିଟି ବୋଲି ମଧ୍ୟ କୁହାଯାଏ। ମନେ ରଖିବ, କଟକକୁ କୁହାଯାଏ ସିଲଭର ସିଟି ଆଉ ବ୍ରହ୍ମପୁରକୁ କୁହାଯାଏ ସିଲ୍କ ସିଟି, ରେଶମ ସହର। 29 ନମ୍ବର ଦେଖ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? କେଉଁ ଜିଲ୍ଲାରେ? ନା ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଅଧିକ ବିଧାନସଭା ଆସନ ରହିଅଛି। ଆୟୋଡିନ ଅଭାବରୁ କେଉଁ ରୋଗ ହୁଏ? ଆୟୋଡିନ ଅଭାବରୁ ଗଳଗଣ୍ଡ ରୋଗ ହୁଏ। ହେଲା। ତାପରେ ଦେଖ, ଏଫଆଇଆର ଫୁଲ୍ ଫର୍ମ କ'ଣ? ଏଫଆଇଆର ଫୁଲ୍ ଫର୍ମ ହେଲା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ଜାଣିପାରିଲ? ଏଫ୍ରେ ହେଲା ଫାଷ୍ଟ, ଆଇରେ ହେଲା ଇନଫର୍ମେସନ୍, ଆର୍ରେ ହେଲା ରିପୋର୍ଟ। ଜାତୀୟ ସଙ୍ଗୀତକୁ କିଏ ଲେଖିଛନ୍ତି? ଜାତୀୟ ସଙ୍ଗୀତ କ'ଣ? ନା ଜନଗଣ ମନ ଅଧିନାୟକ। ତାକୁ କିଏ ଲେଖିଛନ୍ତି? ତାକୁ ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର। ତାପର କ୍ୱେଶ୍ଚିନ୍ ଦେଖ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ରରେ 24ଟି ଅର ରହିଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଅଛି କଟକରେ। ବନ୍ଦେ ମାତରମର ଲେଖକ କିଏ? ବନ୍ଦେ ମାତରମର ଲେଖକ ହେଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ଦେଖ, 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? 6 ମାଣ 8 ଗୁଣ୍ଠ ଏକ ଉପନ୍ୟାସ, ତାକୁ କିଏ ଲେଖିଥିଲେ? ନା ଫକୀର ମୋହନ ସେନାପତି ଲେଖିଥିଲେ। ଫକୀର ମୋହନ ସେନାପତିକୁ କେଉଁ କବି ବୋଲି କୁହାଯାଏ? ଫକୀର ମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସ କବି। ହେଲା। ତାପର କ୍ୱେଶ୍ଚିନ୍ ଦେଖ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1ରେ ପାଳନ କରାଯାଏ। ଏବେ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଏବେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ରାଜନାଥ ସିଂ। ହେଲା। ତାପରେ ଦେଖ 39 ନମ୍ବର, ଛବିଳ ମଧୁବର୍ଣ୍ଣବୋଧର ଲେଖକ କିଏ? ଛବିଳ ମଧୁବର୍ଣ୍ଣବୋଧ କିଏ ଲେଖିଥିଲେ? ମଧୁସୂଦନ ରାଓ। ଓଡ଼ିଆ ଭାଗବତର ଲେଖକ, ଓଡ଼ିଆ ଭାଗବତର କିଏ ଲେଖିଥିଲେ? ନା ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ କ'ଣ? ଓଡ଼ିଆ ଭାଗବତ। ବିଶ୍ୱରେ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଦେଇଥିଲେ? ଚନ୍ଦ୍ରରେ ପ୍ରଥମେ ପାଦ ଦେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ତାପର କ୍ୱେଶ୍ଚିନ୍ ଦେଖ, ସବୁଠୁ ଛୋଟ ମହାଦେଶର ନାମ କ'ଣ? ସବୁଠୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ଯଦି ପଚାରିଥାନ୍ତା ସବୁଠୁ ବଡ଼ ମହାଦେଶ କିଏ? ନା ବଡ଼ ମହାଦେଶ ହେଉଛି ଏସିଆ। ଏସିଆ ମହାଦେଶରେ ଆମର କ'ଣ ଯାଏ? ଭାରତ ଯାଏ। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା, ଓଡ଼ିଶା ବିଧାନସଭାର ଆସନ ହେଉଛି 147। ମନେ ରଖିବ, ଯଦି ଲୋକସଭା ପଚାରିଥାନ୍ତା, ଲୋକସଭାର ଆସନ କେତେ? ନା 545। ମନେ ରଖିବ, ଲୋକସଭାର ହେଲା 545 ଏବଂ ରାଜ୍ୟସଭାର ହେଲା 250 ଏବଂ ବିଧାନସଭା ହେଲା 147। ଏ ତିନିଟା ଯାକ ମନେ ରଖିବ। ତାପରେ ଦେଖ, କବି ସମ୍ରାଟ କିଏ? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜକୁ କେଉଁ ଉପାଧି ମିଳିଛି? ନା କବି ସମ୍ରାଟ। ତାପର କ୍ୱେଶ୍ଚିନ୍ ଦେଖ, ଉତ୍କଳ ଘଣ୍ଟ କିଏ? ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। 46 ନମ୍ବର ଦେଖ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ନା 30ଟି ଜିଲ୍ଲା ଅଛି। ଆମ ଦେଶରେ କେତୋଟି ରାଜ୍ୟ ଅଛି? ନା 28ଟି ରାଜ୍ୟ ରହିଛି। ତାପରେ ମଣିଷ ଶରୀରର ହାଡ଼ ସଂଖ୍ୟା କେତେ? ନା 206 ଖଣ୍ଡ ହାଡ଼। ସ୍ୱଭାବ କବି କିଏ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ? ଏଇଟା ବହୁତ ଥର ପଚାରୁଛି। ପ୍ରାୟତଃ ବହୁତ ମାନେ ଯେତିକ ଜିଲ୍ଲା ହୋମଗାର୍ଡ଼ର ପରୀକ୍ଷା ହେଇଛି, ପ୍ରାୟ ଜିଲ୍ଲାର ହୋମଗାର୍ଡ଼ରେ କ୍ୱେଶ୍ଚିନ୍ଟି ଆସିଛି, ଓଡ଼ିଶାର ବର୍ତ୍ତମାନ ଜିଲ୍ଲା ରାଜ୍ୟପାଳଙ୍କ ନାଁ କ'ଣ? ରାଜ୍ୟପାଳ କିଏ? ନା ହରିବାବୁ କମ୍ବମପତି। ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହରିବାବୁ କମ୍ବମପତି ହେଉଛନ୍ତି ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ। ଆଉ ଯେଉଁ ଯେଉଁ ବି କୋଶ୍ଚିନ୍ ରହିଲା ଇମ୍ପୋର୍ଟାଣ୍ଟ ତୁମର ଯେଉଁ ଆସିଥିଲା ହୋମଗାର୍ଡ଼ର ଏକ୍ଜାମରେ, ଯେକୌଣସି ବି ଜିଲ୍ଲାର ହଉ, ହୋମଗାର୍ଡ଼ର ଏକ୍ଜାମରେ ଆସିଥିଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏ ଭିଡ଼ିଓରେ ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କଲେ। ୟାକୁ ନିହାତି ଭାବରେ ମନେ ରଖିବ, ଏ ପ୍ରାୟତଃ ଇମ୍ପୋର୍ଟାଣ୍ଟ ତୁମର। ଏ ପ୍ରାୟତଃ ଯେତିକ କୋଶ୍ଚିନ୍ ଏ ସବୁ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ କ୍ଲାସ୍ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବ। ତୁମେ ଆର ଯଦି PDF ଚାହୁଁଛ, ତାହେଲେ PDF ତୁମକୁ ଟେଲିଗ୍ରାମରେ ତୁମେ PDF ପାଇପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଜଏନ୍ କରିବ ଏବଂ ଟେଲିଗ୍ରାମରେ ତୁମେ ଲିଙ୍କ୍ ପାଇପାରିବ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।